ମୁଁ ମନୀଷା, ମୁଁ ମନୀଷା କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଭେଣ୍ଡି ବେସର। ସେଥିପାଇଁ ନେଇଛି ମୁଁ ଏଇନେ ଜିରା ଟିକେ, ସୋରିଷ, ପିଆଜ ଆଉ ରସୁଣ ଆଉ ଉଲି, ଟମାଟୋ ବଟାଟା, ଧନିଆ ପତ୍ର, ଲୁଣ, ହଳଦୀ, କଲର୍ ମିର୍ଚା ଟିକେ ନେଇଛି। ଚାଲ ଏବେ ବନେଇମା ଭେଣ୍ଡି ବେସର। କରେଇ ଗରମ ହେଇଗଲାଣି, ମୁଁ ତେଲ ପକେଇଛି, ତେଲ ମଧ୍ୟ ତାତିଗଲାଣି। ଏବେ ଭେଣ୍ଡିକୁ ଅଳ୍ପ 5 ମିନିଟ୍ ଯାକେ ଭାଜିବା। ଦେଖ, ଭେଣ୍ଡି ହେଇଗଲାଣି। ଏବେ ଏଇଟାକୁ ଆମେ କାଢ଼ିଦେବା। ଦେଖନ୍ତୁ, ମୁଁ ତେଲ ଏଇଠି ପକାଇ ଦେଇଛି, ତେଲ ଗରମ ହେଇଗଲାଣି। ଏବେ ପକାଇବା ପିଆଜ। ପିଆଜ ଲାଲ ହେବା ପର୍ଯ୍ୟନ୍ତ 5 ମିନିଟ୍ ଛାଡ଼ିଦେବା। ପିଆଜ ହେଇଗଲାଣି। ଏବେ ଆମେ ଏଠି ପକାଇବା ମସଲା। ମସଲା ପାଇଁ 5 ମିନିଟ୍ ଫେର ହେବ। ସେଠି ଆମେ ଲୁଣ, ହଳଦୀ, କଲର୍ ମିର୍ଚା ସବୁ ପକାଇଦେବା। ଦେଖ, ମସଲା ହେଇଗଲାଣି। ଏବେ ଟିକେ ଆମେ ଏଠି ଅଳ୍ପ ପାଣି ଟିକେ ପକାଇଦେବା। ଟମାଟୋ ବି ପକାଇଦେବା ଏଠି। ଟମାଟୋ ପକାଇକି ଟିକେ ଘାଣ୍ଟିଦେବା। ଆଉ ଟିକେ ଫେର 5 ମିନିଟ୍ ରହିଯିବ। ଏଟାକୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା ଟିକେ। ଦେଖ, ମସଲା ହେଇଗଲାଣି। ଏବେ ଭେଣ୍ଡି ପକାଇଦେବା ଏଇଠି। ଭେଣ୍ଡି ପକାଇକି ଟିକେ ଘାଣ୍ଟିଦେବା। ଏବେ ପାଣି ଟିକେ ପକାଇଦେବା। ତାକୁ ଫୁଟିବା ପର୍ଯ୍ୟନ୍ତ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମୁଁ ଢାପିଦେଲି ଟିକେ। ତ ଏଇଟା ହେଇଗଲାଣି। ଏଟାକୁ ଏବେ କାଢ଼ିଦେବା। ଦେଖ, ଏବେ ଏଇଟା ହେଇଗଲାଣି। ଏବେ ଧନିଆ ପତ୍ର ଟିକେ ପକାଇଦେବା ଏଇଠି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟରେ ବତାଇବେ। ଭଲ ଲାଗିଲେ ଆମକୁ ଲାଇକ୍ କରିବେ। ନମସ୍କାର, ଆଉ ଗୋଟେ ରେସିପିରେ ଦେଖାହେବା।